ମୁଁ ରାଜବୀ, ମୋ ରାଜବୀ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ସ୍ୱାଗତ ଜଣାଉଛି ଯେ ଆଜି ଆମେ ଲୁଲୁଙ୍ଗ ଯାଉଛୁ। ଲୁଲୁଙ୍ଗ ଯିବା ପାଇଁ ଆମେ 6 ଜଣ ବାଇକ୍ରେ ଯାଇଥିଲୁ। ମୋ ସାଙ୍ଗମାନଙ୍କ ସହିତ ମୁଁ ଯାଇଥିଲି ଲୁଲୁଙ୍ଗ। ଆଉ ଚାଲନ୍ତୁ, ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆମେ ଯାଇଥିଲୁ ଏବଂ ଫଟୋ ମଟୋ ସବୁ ଉଠିଲୁ ଏବଂ ସେ ସ୍ଥାନକୁ ମୁଁ ଦେଖେଇବି ଯେ ଲୁଲୁଙ୍ଗ ସ୍ଥାନ, ପ୍ରତ୍ୟେକ ଜାଗା ମୁଁ ତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ସେ ସ୍ଥାନକୁ ଯିବା। ଆମେ ତାଙ୍କ ପଛରେ ଦେଖିପାରୁଥିବେ, ଆମ ବାଇକ୍ରେ ଆମେ ଆସୁଛନ୍ତି ସେ ତିନି ଜଣ ସାଙ୍ଗ। ଆମେ ଏଥିରେ ତିନି ଜଣ ବସିଛୁ। ସେ ଜଣେ ମୋ ଭାଇ ଜଣେ ଫଟୋ ବି ଉଠାଉଛନ୍ତି। ଚାଲନ୍ତୁ, ରାସ୍ତାରେ ଆମେ ଅଛୁ, ଦେଖେଇବା ପ୍ରତ୍ୟେକ ସ୍ଥାନ ମୁଁ ଆପଣଙ୍କୁ ଦେଖେଇବି। ସେ ସ୍ଥାନ ଯାଇ ଆପଣ ଦେଖିପାରିବେ ଲୁଲୁଙ୍ଗର ସ୍ଥାନ। ମୁଁ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି, ପ୍ରୋଗ୍ରାମ୍ କରି ଯାଇଥିଲୁ ଯେ ଲୁଲୁଙ୍ଗ ବୁଲି ଆସିବା ବୋଲି। ତେଣୁ ସେମାନେ ସାଙ୍ଗରେ ଯାଇଥିଲେ ମୋ ସହିତ। ଭିଡ଼ିଓରେ ଆପଣ ବନେଇ ରହିଛନ୍ତି ତ ଚାଲନ୍ତୁ ଦେଖିବା। ଆଗକୁ ଅନେକ ଅନେକ ଦୃଶ୍ୟ ଅଛି, ସେ ସ୍ଥାନକୁ ସବୁ ଆମେ ଦେଖିବା। ଆମେ ଯାଇଥିଲୁ ସକାଳେ, ଆମେ ହଠାତ୍ ପ୍ରୋଗ୍ରାମ୍ କରିକି ଆମେ ଯାଇଥିଲୁ। ଏମିତି କରି ସଡନଲି ପ୍ରୋଗ୍ରାମ୍ ହେଇଥିଲା କି ଯିବା ବୋଲି। ତରବରରେ ସବୁ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ। ଯିବା ବାଟରେ ଆମେ ସେ ପ୍ରଥମକୁ ପଡ଼ିବ ବାରିପଦାର ଅସ୍ତିଆ, ପଡ଼ା ଅସ୍ତିଆରୁ ପଶ୍ଚିମକୁ ଯିବେ, ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଯାଇଛି, ସେଠି ଯେଉଁ 22 କିଲୋମିଟର ଲୁଲୁଙ୍ଗ ପଡ଼ିବ। ଆଉ ସେ ସ୍ଥାନକୁ ଆମେ ଯାଇଥିଲୁ। ଆଉ କ'ଣ କହିବି, ଆପଣ ଏଇଠି ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ। ଆଉ ଭିଡ଼ିଓଟା ସାଉଣ୍ଡଟା ବେଶୀ ଥିଲା, ବ୍ୟାକଗ୍ରାଉଣ୍ଡ ନଏଜ୍ ଥିଲା ବୋଲି ମୁଁ ଏଠି ଗୋଟେ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ଆପଣଙ୍କ ସହ ମୁଁ କଥାବାର୍ତ୍ତା କରୁଛି। ତାହେଲେ ଭିଡ଼ିଓରେ ବନେଇ ରୁହନ୍ତୁ। ପହଞ୍ଚିଲେ ଆପଣଙ୍କ ଦୃଶ୍ୟ ଦେଖିବେ, ସେଇ ସ୍ଥାନର ଦୃଶ୍ୟ, ଆପଣ ଯେ ସ୍ଥାନର ଦୃଶ୍ୟ ଦେଖିବେ, ମାନେ ଫାର୍ଷ୍ଟ ଟାଇମ୍ ଅନୁଭବ କରିବେ। ମୁଁ ପ୍ରକୃତରେ ଯାଇନଥିଲି ଆଗରୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଜର୍ଣ୍ଣିଟା, ମାନେ ବ୍ଲଗ୍ ଭିଡ଼ିଓରେ ପ୍ରଥମ ଫାର୍ଷ୍ଟ ଟାଇମ୍ ନୁହଁ, କିନ୍ତୁ ଏଇଟା ହେଉଛି ମାନେ ଲୁଲୁଙ୍ଗରେ ଯିବାର ପ୍ରଥମ ଏକ୍ସପିରିଏନ୍ସଟା ଏଇଟା ମୋର। ଚାଲନ୍ତୁ, ଭିଡ଼ିଓରେ ବନେଇକି ରୁହନ୍ତୁ। ଆସୁଛନ୍ତି ସେଠି ପଛରେ, ସେମାନେ ସବୁ ରହିଯାଇଛନ୍ତି ପ୍ରାୟ ସେମାନେ। ଚାଲନ୍ତୁ, ଭିଡ଼ିଓଟା ଦେଖିବା। ପ୍ରଥମ ଗେଟ୍ରେ ଆସି ପହଞ୍ଚିଲୁ। ଏଇଠି ଆମେ ପ୍ରବେଶ କରୁ ଭିତରେ। ଆଉ ଏଇଆଡ଼େ ଆମ DSLR ବାବୁ କାହିଁ ଗଲେ? ଏଇଟା ଦେଖନ୍ତୁ, ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। ହଁ, ଏଠି ଜଣେ ପୋଜ ନେଉଛନ୍ତି ଆମର।
ହାଇ, ହ୍ୟାଲୋ, ନମସ୍କାର। ଆମେ ଆସିଛୁ ବର୍ତ୍ତମାନ ଶିମିଳିପାଳ।
ଦେଖିପାରୁଥିବେ ସାଙ୍ଗମାନେ, ସେଠି ଆମେ ଫଟୋ ଫଟୋ ସବୁ ଉଠିଲୁ ଏବଂ ସେ ପ୍ରଥମ ଗେଟ୍ରୁ ଆମେ ଭିତରକୁ ଏବେ ଯାଉଛୁ। ଏଇଠି ଆମେ ଦୁଇଟା ବାଇକ୍ରେ ଆସିଥିଲୁ, 6 ଜଣ। ଦେଖିପାରୁଥିବେ, ଆମେ 6 ଜଣ ଚାଲିଛୁ। ଏଇଠି ମାନେ କ'ଣ କରିବେ ନା, ଏଇଠି ତାଙ୍କର ଆଉ କହିବେ, ଆଉ ଗୋଟେ ଫଟୋ ଉଠିବ ବୋଲି କହିବେ। ମୁଁ କିନ୍ତୁ ଫଟୋ ଉଠାଉନି, ସେମାନଙ୍କ ଦୃଶ୍ୟ ସବୁ ଚାରିପଟେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ସେମାନେ କହୁଛନ୍ତି ଆମେ ଟିକେ ଫଟୋ ଏଠି ଉଠିବା, ଦୃଶ୍ୟଟା ଲୋକେସନ୍ ଟିକେ ଭଲ ଲାଗୁଛି। ସେମାନେ ସେ ଫଟୋ ଉଠିବାକୁ ଲାଗିଲେ। ଆପଣ ବି ଆସିପାରିବେ। ନ୍ୟୁ ଇୟର୍ରେ ଆମେ ଯାଇଥିଲୁ, ବର୍ତ୍ତମାନ ଟିକେ ଭିଡ଼ ଥିଲା। ଫ୍ୟାମିଲି ନେଇକି ଆସ, ଦେଖି ଆସିବେ। ଲୁଲୁଙ୍ଗ ପାଖରେ ପଡ଼ୁଛି ଆମର ଇଏ ବି ସୀତାକୁଣ୍ଡ ବି ସେ ପାଖରେ ପଡ଼ୁଛି। ଆମେ ଯାଇଥିଲୁ ପ୍ରଥମ ପାଇଁ ଲୁଲୁଙ୍ଗ। ସେଇ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ମାନେ ଆମ ସୀତାକୁଣ୍ଡର ଭିଡ଼ିଓ। ତେଣୁ ସେଇଠୁ ଆମେ ଫଟୋ ଫଟୋ ଉଠି ସାରିକି ପୁଣି ଥରେ ଆମେ ବାଇକ୍ରେ ଚଢ଼ିଲୁ ଏବଂ ଯାଉଛୁ। ପହଞ୍ଚିଲା ପରେ ଆପଣ ଦେଖିପାରିବେ ସେ ସ୍ଥାନ ଜାଗା କେମିତି କ'ଣ। ଫାର୍ଷ୍ଟ ଟାଇମ୍ ଯାଉଛି ମାନେ ମୁଁ କିଛି କହିପାରୁନି, କିନ୍ତୁ ଦେଖିବା କ'ଣ କ'ଣ ସବୁ ସ୍ଥାନ ଅଛି, ମୁଁ ସେମାନେ ଆପଣଙ୍କୁ ଦେଖେଇବି ସବୁ। ଆମେ ଏଠି ଆସିଲୁ ପ୍ରଥମେ ନଦୀ, ଏଇଟା ନଦୀ, ହଁ, ସେଇ ନଦୀ ତଳରୁ ଆମେ ଆସିଲୁ। ଦେଖିପାରୁଥିବେ, ଖାଲି ପଥର ସବୁ ଦେଖାଯାଉଛି, ଆଉ କିଛି ନାହିଁ। ପାଣିଟା ସେ ଆଉ ସାଇଡ଼୍ରେ ଅଛି, ଆର ସାଇଡ଼୍ରେ ନଦୀଟା, ମାନେ ଜାଗାଟା ଦେଖିବାକୁ ସୁନ୍ଦର। ଚାରିଆଡ଼େ ଏଇ ଦେଖ, ସାଙ୍ଗମାନେ ମୋର ଫଟୋ ଉଠାଉଛନ୍ତି। ଖାଲି DSLR ଆଣିଛନ୍ତି, ଖାଲି ଆଗ କହିଲେ ଆମେ ଖାଲି ଫଟୋ ଉଠିବା, କିଛି ନାହିଁ। ସେମାନେ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି। ମୁଁ ତ ଆପଣଙ୍କୁ ଦେଖାଉଛି ଚାରିପଟ ଦୃଶ୍ୟ। ସେପଟେ ଦେଖ, ଲୋକମାନେ ଆସୁଛନ୍ତି କିଛି ମାତ୍ରାରେ। ଆଉ ଏପଟେ ବି ସେଇପଟେ ସେ ଭାଇମାନେ ସେଇ ସ୍ଥାନରେ ବସିଛନ୍ତି, ଆଉ ଏଇମାନେ ସବୁ ମୋ ଭାଇ ସେ ଫଟୋ ସାଙ୍ଗମାନେ ସବୁ ଏବେ ଫଟୋ ଉଠାଉଛନ୍ତି। କୁଳୁ ନାଦର ଏଇ ନଦୀକୁ ଆପଣ ଶୁଣିପାରୁଥିବେ, ସାଉଣ୍ଡ ଆପଣଙ୍କୁ ଶୁଣାଯାଉଥିବ କେମିତି ଶୁଣାଯାଉଛି। ପାଣି ବହୁତ ଥଣ୍ଡା ହେଇଥିବ। ପାଣି ମାନେ ଛୁଇଁଲା ବେଳକୁ ଦେହଟା ଶିରଶିରେ ହେଇଯାଉଛି, ଏଇଭଳିଆ ଥଣ୍ଡା। ମାନେ ଗାଧୋଇବା ତ ଦୂର କଥା, ଆମେ କହୁଥିଲୁ ଯେ ଯାଇକି ନଦୀରେ ଟିକେ ଆମେ ଗାଧେଇ ବୋଲି, ସ୍ନାନ କରିବୁ ବୋଲି ଭାବୁଥିଲୁ, କିନ୍ତୁ ପାଣିକୁ ଛୁଇଁଲା ମାତ୍ର ବାଲ ଏଇଭଳିଆ ପାଣି ନା, ମୁଁ ଜାଣିନଥିଲି ଏତେ ଥଣ୍ଡା। ମାନେ ଫ୍ରିଜ୍ ବି ଆହୁରି ଅଧିକ। ଆପଣ ଏଠି ଗାଧେଇ ପାରିବେନି, ଯଦି ଗାଧେଇଲେ ଜାଣିଥିବେ ଆପଣ ହସ୍ପିଟାଲ ପହଞ୍ଚିଯିବେ। ଏଇଭଳିଆ ପାଣି ସ୍ଥାନରେ ଦେଖିପାରୁଥିବେ। ଆଉ।
ପାଣି ଆଉ ଝରଣା ମାନେ ଦେଖାଯାଉଛି ଦୃଶ୍ୟଟା, ଆପଣ ଆସିଲେ ନିଜେ ଅନୁଭବ କରିପାରିବେ। ଏଠି କିନ୍ତୁ ନେଟୱାର୍କ ନାହିଁ ସତରେ ଭାଇ। ଆପଣ ଏଇ ଜାଗାକୁ ଯେଉଁ ଆସିବେ, ଏଠି କୌଣସି ପ୍ରକାର ନେଟୱାର୍କ ନାହିଁ। ଆପଣ ମୋବାଇଲ ପୁରା ଟୋଟାଲି ମାନେ କ'ଣ କହିବି, ମାନେ ଫ୍ଲାଇଟ୍ ମୋଡ଼ରେ ଯେମିତି ହୁଏ ନା, ସେଇଭଳିଆ ଆପଣଙ୍କ ମୋବାଇଲ ଏଇଠାରେ ହେଇଯିବ। ଆଉ ଟୋଟାଲ୍ କିଛି କାମ, କାହା କଲ୍ ବି ଆସିବନି କି ଏଠି କଲ୍ ଯିବାର ନାହିଁ। ପୁରା ନେଟୱାର୍କ ପୁରା ବନ୍ଦ ଏଇ ସ୍ଥାନରେ। ଏଠି ଲୋକମାନେ ଅଛନ୍ତି, କିନ୍ତୁ କେମିତି ରୁହନ୍ତି ମୁଁ ଜାଣିପାରେନି। କିନ୍ତୁ ଏଠି ନେଟୱାର୍କ ପୁରା ଟୋଟାଲି ନାହିଁ। ଆଉ ସରକାର ଯଦି ଏଇ ସ୍ଥାନକୁ ମାନେ ନେଟୱାର୍କ କିଛି ପରିବର୍ତ୍ତନ କରିଦିଅନ୍ତେ, ମାନେ ନେଟୱାର୍କଟା ଲଗେଇ ଦିଅନ୍ତେ ଏଇ ସ୍ଥାନରେ, ତାହେଲେ କିଛି ଉପକାର ପାଇପାରିନନ୍ତେ ସ୍ଥାନୀୟ ବାସିନ୍ଦାମାନେ। ଏ ଦେଖୁଥିବେ ଝରଣା, ମାନେ ଝରଣା ନୁହଁ, ଝରଣା ଭଳି ଦେଖାଯାଉଛି ହେଲା। ମୁଁ ଆପଣଙ୍କୁ ଦେଖଉଛି ଏଇଟା ଦେଖିପାରୁଥିବେ, ମାଛ ବି ମଧ୍ୟ ଅଛନ୍ତି ପ୍ରାୟ। ମୁଁ ମାଛ ଦେଖୁଛି, କାରଣ ପାଣି ଭିତରକୁ ଯାଇପାରୁନି, ଏତେ ବି ଥଣ୍ଡା ଲାଗୁଛି। ମାନେ ଗୋଡ଼ଟାକୁ ସେ ପାଣି ଭିତରେ ପକେଇବାରେ ବହୁତ ମାନେ ଇଏ ଲାଗୁଛି, ମାନେ ଏତେ ଥଣ୍ଡା ଲାଗୁଛି। ମାନେ ସୁନ୍ଦର ଜାଗାଟା ପୁରା ସୁନ୍ଦର ମସ୍ତ ଲାଗୁଛି ପୁରା। ଆପଣ ଦେଖିବେ ପୁରା ଜାଗାଟା ବାଛି ପାରିବେନି, କିନ୍ତୁ ସୁନ୍ଦର। ଖାଲି ଏଠିକା ସ୍ଥାନ ସବୁ ଖାଲି ଏଇ ନଦୀଟା ପାଇଁ ପ୍ରସିଦ୍ଧ ହେଲା। ନଦୀଟା ପାଇଁ ମାନେ ସ୍ଥାନ ଟୁରିଜମ ମାନଙ୍କ ପାଇଁ ଗୋଟେ ଭଲ ପ୍ଲେସ୍ ଗୋଟେ ହେଇଯାଇଛି। ଦେଖିପାରୁଥିବେ ପାଣିଟା ପୁରା କାଚ ଭଳିଆ, ମାନେ ଭିତର ପର୍ଯ୍ୟନ୍ତ ଦେଖାଯାଉଛି ପାଣିଟା। ପାଣିଟା ପୁରା କାଚ ଭଳିଆ, ପୁରା ବ୍ଲୁ ଯେମିତି ଆମେ ଇଏ ପାଣି ନୁହେଁ, ସେଇଭଳିଆ ପୁରା ଦେଖାଯାଉଛି। ଆଉ ଚାଲ ଦେଖେଇବି, ଆଉ ଆଗକୁ ଟିକେ ଯିବା, ଦେଖିବା ଆଗକୁ ଦେଖିବା ଆସୁଛନ୍ତି। ସିଆଡ଼େ ଏତେ ଭିଡ଼, ଏତେ ଧୂଳି ବା ଭଲ ଖାଲି କୁହନି। ସେ ଭିତରକୁ ଯିବା ପାଇଁ ବହୁତ ଆମକୁ ମାନେ ଏମିତି ଫେସ୍ କରିବାକୁ ପଡ଼ିଲା, ମାନେ ଦେହ ଯାକ ପୁରା ଧୂଳି ଭର୍ତ୍ତି ହେଇଗଲା। ତଥାପି ଆମେ କହିଲୁ ତ ଆଗକୁ ଟିକେ ଯିବା। ଲୋକମାନେ କହୁଛନ୍ତି ସେ ଆଗକୁ କିଛି ସିନ୍ ଅଛି, ଆଉ ସେ ଜାଗାକୁ ଆମେ ଯାଉଛୁ। ସେଇଠି କିଛି ସମୟ ବିତେଇଲା ପରେ ଆମେ ଏଇ ସ୍ଥାନକୁ ଯାଉଛୁ। ତା ପୂର୍ବ ଆଗଆଡ଼େ ଯାଉଛୁ, କହୁଛନ୍ତି ସିଆଡ଼େ ସ୍ଥାନ ଭଲ ଭଲ ପ୍ଲେସ୍ ସବୁ ଅଛି ବୋଲି କହୁଛନ୍ତି। ବର୍ତ୍ତମାନ କହିବା ଦେଖିବା, ଆଗକୁ ଚାଲିଲୁ। ଏଇଠି ଯେ ରାସ୍ତାଟା ଆପଣ ଦେଖୁଥିବେ, ମାନେ କିଛି ରାସ୍ତାର ବ୍ୟବସ୍ଥା ତ ନାହିଁ, କିନ୍ତୁ ରାସ୍ତାଟା ଦେଖ, ଗୁଡ଼ି ରାସ୍ତାଟା ଯିବାଟା, ବାଇକ୍ରେ ଯିବେ ତାହେଲେ ଆପଣଙ୍କ ମୁହଁ ତ ପୁରା ଧୂଳିରେ ପୁରା ଭର୍ତ୍ତି ହେଇଯିବ। ମାନେ ଚାରି ଚକ ଗାଡ଼ିରେ ଯଦି ଆପଣ ଯିବେ, ଫୋର୍ ହ୍ୱିଲର୍ରେ ଯିବେ ତ ଆପଣ ସେଫ୍ରେ ରହିବେ, କିନ୍ତୁ ବାଇକ୍ରେ ଗଲାବେଳକୁ ତାଙ୍କ ମୁହଁ ସବୁ ମାନେ ଆପଣ ଯେମିତି କଲର୍ ଯେମିତି ମୁହଁରେ ମାରିନଥିବେ ହୋଲିରେ, ସେଇଭଳିଆ ଆପଣଙ୍କ ମୁହଁ ସାରା ହୋଲିରେ ହେଇଯିବ। କିନ୍ତୁ ଆସନ୍ତୁ ଦେଖିବା ସ୍ଥାନକୁ। ଆପଣ ଦେଖିପାରୁଥିବେ, ମାନେ ଦୃଶ୍ୟଟା କେବେ ଆପଣ ବାଛି ପାରିବେନି, ଏମିତି ଗୋଟେ ପ୍ଲେସ୍ଟା ଆପଣ କେବେ ବାଛି ପାରିବେନି। ଏ ସ୍ଥାନକୁ ଆପଣ ଦେଖିପାରୁଥିବେ ବାଇକ୍ର ଦୃଶ୍ୟଟା ଏଇଟା। ମୁଁ ବାଇକ୍ଟାକୁ ଚଲେଇ ଅଛି, ବର୍ତ୍ତମାନ ଭିଡ଼ିଓ ଉଠାଉଛନ୍ତି। ଏଇଠି ଆମେ କିଛି ସମୟ ଠିଆ ହେଲା ପରେ କହିଲୁ ଏଇଠୁ ଆଉ ଆଗକୁ ଯିବା କି ନାହିଁ। ଭାବିଲେ ନା ଆଗକୁ ଯିବା। ଦେଖିବା ଆମେ ସେଇ ସ୍ଥାନ ପହଞ୍ଚିଲୁ। ସେ ଗେଟ୍ ଆମ ଗେଷ୍ଟ ମାନଙ୍କର ଗେଷ୍ଟ ହାଉସ୍ଟା ଏଇଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆମ ସାଙ୍ଗମାନେ କହୁଛନ୍ତି ଟିକେ ଏଇଠି ଫଟୋ ଉଠେଇବା। ସେ ଆମର ଠିଆ ହେଇଗଲେଣି ଫଟୋ ଉଠେଇବା ପାଇଁ। ଦେଖୁଥିବେ, ଆଉ ଲୋକମାନେ ସବୁ ଏଇଆଡ଼େ ଠିଆ ହେଇଛନ୍ତି, ଫଟୋ ଉଠାଉଛନ୍ତି। ଢେର ଲୋକ ଏ ସ୍ଥାନରେ ଅଛନ୍ତି, ଫଟୋ ଉଠାଉଛନ୍ତି। ଆପଣ ଦେଖିପାରୁଥିବେ ଏ ସ୍ଥାନ ଲୁଲୁଙ୍ଗ ଲେଖା ହେଇଛି ଏଠି। ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି, ଫଟୋ ଦେଖିପାରୁଥିବେ। ଢେର ଲୋକ ଆସୁଛନ୍ତି, ମାନେ ଦୂର ଦୂର ଆସୁଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି, ମାନେ ସବୁ ଦୂର ଦୂର ଲୋକ ସବୁ ଆସୁଛନ୍ତି ଏ ସ୍ଥାନ, ମାନେ ଏ ସ୍ଥାନ ଦେଖିବା ପାଇଁ ସବୁ ଆସୁଛନ୍ତି। ଆଉ ଦେଖନ୍ତୁ ଲୁଲୁଙ୍ଗର ସ୍ଥିତ ବଣଭୋଜି ବ୍ୟାନର ଲଗାହେଇଛି। ଆଉ ଚାରିପଟେ ଟୁରିଷ୍ଟ ପ୍ଲେସ୍। ଆଉ ଥରେ ଉପରକୁ ଯେଉଁ ଯାଇଥିଲୁ ସେ ସ୍ଥାନର ଦୃଶ୍ୟଟା ଏଇଟା। ପିକନିକ୍ ଚାଲିଛି, ସବୁ ପିକନିକ୍ କରୁଛନ୍ତି ସମସ୍ତେ। ମାନେ ଏତେ ଇଏରେ ଆସିକି ସମସ୍ତେ କେତେ ଦୂର ଦୂର ଲୋକ ଆସିକି ମାନେ ବସିକି ଏ ସ୍ଥାନ ମଜା ଆନନ୍ଦ ଉଠାଉଛନ୍ତି। ଆପଣ ଦେଖୁଛନ୍ତି, ଆଉ ସୁନ୍ଦର ନଜାରା ଦେଖିପାରୁଥିବେ, କେତେ ବଢ଼ିଆ ସ୍ଥାନ। ଟୋଟାଲି ଏଇ ଜାଗାରେ କୌଣସି ପ୍ରକାର ମାନେ ପୁରା ସାଇଲେଣ୍ଟ ଏରିଆଟା, ମାନେ ଆପଣ ଯେଉଁ ଯିବେ ତା କୌଣସି ଟେନସନ୍ ଥିବେ, ଏଇ ଜାଗାକୁ ଗଲେ ପୁରା ରିଲାକ୍ସ ଫିଲ୍ କରିବେ। ଏଇଭଳିଆ ସ୍ଥାନ ଏଇଟା ଦେଖୁଥିବେ ଆପଣ। ଆଉ ସେଇଟା ଘୁରି ଆସିଲା ପରେ ସେ ଯେଉଁ ପୋଲ ତଳେ ବ୍ରିଜ୍, ସାଙ୍ଗମାନେ କହିଲେ ଏଠି ଆସୁଛନ୍ତି, ଫଟୋ ଉଠେଇବାରେ ସେମାନେ ଖାଲି ବ୍ୟସ୍ତ। ଦେଖିପାରୁଥିବେ, ଦେଖିବେ, ମୁଁ ଦେଖେଇବି ଫଟୋ ଉଠେଇବା, ଫଟୋ ଉଠେଇବା। ସବୁ ଡ୍ରେସ୍ ପିନ୍ଧି ସବୁ ଧରିଛନ୍ତି।
ଦେଖିବ ନଜର ଦେଖନ୍ତୁ ସାଇଡ଼ରେ, ପୁରା ଟୋଟାଲି ସାଇଲେଣ୍ଟ ଏରିଆ। ମନ୍ଦିର ଅଛି, ମୁଁ ଜାଣିନି, ଯାହା ହଉ। ଫଟୋ ମୋର ମୁଣ୍ଡ କଣ ବିନ୍ଧିଲାଣି। ଦୁଇ ଜଣ ସାଙ୍ଗ ଯାଉଛନ୍ତି ତ ତଳକୁ। ଆଉ ଏ ସ୍ଥାନ ଦେଖିପାରୁଥିବେ, ସେ ସ୍ଥାନ ଡାହାଣ ସାଇଡ଼ରେ ଦେଖୁଥିବେ ମନ୍ଦିର। କିନ୍ତୁ ଆଗକୁ ଗୋଟେ ପାର୍କ ଅଛି, ଛୋଟ ପାର୍କଟା, କିନ୍ତୁ ସେ ପାର୍କକୁ ଯିବାକୁ ମାନେ ଯଦି ସେମାନେ ଯିଏ ବୁକିଂ କରିବେ, ସେମାନେ ସେ ପାର୍କକୁ ଯାଇପାରିବେ, କିନ୍ତୁ ସେ ପାର୍କକୁ ଆମେ ଯାଇପାରିଲୁ ନାହିଁ। ଆମେ ଏଇ ଜାଗାରେ ଫଟୋ ଫଟୋ ଉଠିବୁ, ଫେରିବୁ। ଆଉ ଦେଖିବେ ନଜାରା ସବୁ ଦେଖୁଛୁ। ଫଟୋ ଫଟୋ ଉଠିଲେ ସବୁ ଆସି ପାର୍କିଂ, ଗାଡ଼ି ପାର୍କିଂ ଲାଗିଛି ଏଇ ଜାଗାରେ। ଫିଷ୍ଟି ପିକନିକ୍ ଚାଲିଛି ଏ ସ୍ଥାନରେ ବି। ଓ ଏଇଟା ହଉଛି ବ୍ୟାନରଟା। ତାର ମଜା ଉଠାନ୍ତୁ ମାଟି ମନରେ। ଜାଗାଟା ବୋଧେ ସେ ଇଏ କରୁଛନ୍ତି, ମେନସନ୍ କରୁଛନ୍ତି। ଲୁଲୁଙ୍ଗ ଏଠି ନବୀନ ପଟ୍ଟନାୟକଟା ଇଏ କରୁଥିଲେ, ଲାଗିଛି ଏଠି। ସ୍ୱତନ୍ତ୍ର ସହାୟତା ଏ ସ୍ଥାନରେ ଦିଆହେଇଛି। ଫଟୋ ଉଠେଇ ସାରିଲା ପରେ ଆମେ ଏବେ ବାହାରିଲୁ। ବେଶୀ ସମୟ ଆମେ ବିତେଇଲୁ ନାହିଁ, କାହିଁକିନା ସନ୍ଧ୍ୟାବେଳେ ଯାଇଥିଲୁ। ସେ ପାର୍କର ପ୍ରଥମ ଦୃଶ୍ୟଟା ଦେଖିପାରୁଥିବେ ଏଠି। ଆଉ ଦୟାକରି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣ ରହିବେ। ଯେହେତୁ ଆମେ ସୀତାକୁଣ୍ଡ ଯାଇଥିଲୁ, ସେଇ ଭିଡ଼ିଓକୁ ମୁଁ ଆପଣ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖିବି। ଆପଣ କଣ୍ଟିନ୍ୟୁରେ ରହିବେ ଏଇ ଚ୍ୟାନେଲରେ। ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ।